ଉତ୍ତମ ମହାନ୍ତିଙ୍କୁ ଭେଟିବାକୁ ଧାଇଁ ଆସିଲେ ଧର୍ମେନ୍ଦ୍ର। ଗୁରୁତର ଉତ୍ତମ ମହାନ୍ତିଙ୍କୁ ଦେଖିବା ପରେ କଲେ ଆଶୁ ଆରୋଗ୍ୟ କାମନା। କିପରି ଅଛନ୍ତି ଉତ୍ତମ ମହାନ୍ତି? ସ୍ଥିର ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ପୁରୁଣା ଦିନର ଓଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ଭଲ ହୋଇଯିବେ ଆଉ ଘରକୁ ଫେରିବେ ଆଉ ଅଧା ରହିଯାଇଥିବା ଫିଲ୍ମ ସୁଟିଂକୁ ପୂରା କରିବେ। କିନ୍ତୁ ଏଥର ଦୀର୍ଘ ବର୍ଷ ପରେ ଏକ ଫିଲ୍ମ ସୁଟିଂ କରୁଥିଲେ, ଯେଉଁଥିରେ ସହ କଳାକାର ଥିଲେ ସ୍ତ୍ରୀ ଅପରାଜିତା ମହାନ୍ତି ଓ ପୁଅ ବାବୁସାନ ମହାନ୍ତି। ସୁଟିଂ ସେଟ୍ରେ ହଠାତ୍ ତାଙ୍କ ଦେହ ଖରାପ ହୋଇଯାଇଥିଲା। ପରେ 5 ଦିନ ତଳେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରିବାର ଲୋକ ଉତ୍ତମ ଚିକିତ୍ସା ପାଇଁ ଉତ୍ତମଙ୍କୁ ଦିଲ୍ଲୀ ନେଇଯାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସ୍ଥିର ରହିଛି। ଓଲିଉଡ଼ ଓ ଶୁଭେଚ୍ଛୁମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଉତ୍ତମ ମହାନ୍ତିଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲରେ ଉତ୍ତମଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତରଙ୍କ ପାଖରୁ ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନଙ୍କ ସହ କଥା ହୋଇଛନ୍ତି। ଚିକିତ୍ସା ପାଇଁ ଯାହା ଆବଶ୍ୟକ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ 24 ଘଣ୍ଟିଆ ସ୍ୱତନ୍ତ୍ର ନଜର ରଖିଛନ୍ତି ଡାକ୍ତରୀ ଟିମ୍। କେବଳ ସେତିକି ନୁହେଁ, ଉତ୍ତମଙ୍କୁ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ର ନେତୃତ୍ୱ ନେଉଛନ୍ତି ଓଡ଼ିଆ ଡାକ୍ତର ସ୍ମୃତି ମିଶ୍ର। ଗୁରୁଗ୍ରାମର ବେଦାନ୍ତ ହସ୍ପିଟାଲ ଆଇସିୟୁରେ ଉତ୍ତମ ମହାନ୍ତିଙ୍କ ଚିକିତ୍ସା ଚାଲିଥିବା ବେଳେ ପୂର୍ବାପେକ୍ଷା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। Bureau report, Odia news tube.